ଓଡ଼ିଶାରେ କଂଗ୍ରେସର ଗର୍ଜନ। ଛାନିଆ ହେଲେଣି ବିଜେଡି ଓ ବିଜେପି। 24ରେ ଶଙ୍ଖକୁ ମାତ୍ ଦେବ ହାତ। ଓଡିଶା ରାଜନୀତିରେ କଂଗ୍ରେସର କମ୍ପନ। 24ରେ ଶକ୍ତି ପ୍ରଦର୍ଶନ କରିବା ପାଇଁ ସାମରସଜ୍ଜା ପ୍ରସ୍ତୁତ କଲାଣି ରାଜ୍ୟ କଂଗ୍ରେସ। ଦଳକୁ ମୁହାଁଉଛନ୍ତି ବିଜେଡି ଓ ବିଜେପି ନେତା। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପରେ ହୋଇଛି ପରିବର୍ତ୍ତନ। ସକ୍ରିୟ ହେଉଛି କଂଗ୍ରେସ। ନିଜ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଉଛନ୍ତି ଭେଟେରାନ ନେତାମାନେ। ହଁ ଦର୍ଶକ ବନ୍ଧୁ, ବଳ ଗୋଟାଇଲାଣି କଂଗ୍ରେସ ଦଳ। ଅନ୍ୟ ଦଳ ଭଳି କଂଗ୍ରେସ ମଧ୍ୟ ଦକ୍ଷିଣ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଥିବା ଚର୍ଚ୍ଚା ହେଉଛି। ଦଳକୁ ତାର ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ କଂଗ୍ରେସର ମଙ୍ଗ ଧରିଛନ୍ତି ନୂଆ ପ୍ରଭାରୀ ଅଜୟ କୁମାର। କଂଗ୍ରେସ ଟିକେଟ ପାଇଁ ଅନଲାଇନ ଜରିଆରେ ଆବେଦନ କରିଛନ୍ତି ଆଶାୟୀ ପ୍ରାର୍ଥୀ। ବହୁ ଆସନରେ ନୂଆ ପ୍ରାର୍ଥୀ ଦେବ କଂଗ୍ରେସ। ବରିଷ୍ଠ ନେତାଙ୍କ ବଦଳରେ ଯୁବ ଚେହେରାଙ୍କୁ ସୁଯୋଗ ଦେବ ଦଳ। ଚର୍ଚ୍ଚା ହେଉଛି କି ବିଜେଡିର ବହୁ ନେତା କଂଗ୍ରେସର ଲିଙ୍କରେ ରହିଛନ୍ତି ଏବଂ ବହୁ ଶୀଘ୍ର ଦଳରେ ସାମିଲ ହେବେ। ଚଳିତ ଥର 25 ବିଧାନସଭା ହାତେଇବା ପାଇଁ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲାଣି। କୁହାଯାଉଛି କି ଚଳିତ ଥର ନିର୍ବାଚନ ଲଢ଼ିବେନି ପିସିସି ସଭାପତି ଶରତ ପଟ୍ଟନାୟକ। ପଛରେ ରହି ଦଳକୁ ଜିତାଇବାରେ ସାହାଯ୍ୟ କରିବେ ଶରତ। ଭିତରେ ଭିତରେ ବିଜେଡି ଓ ବିଜେପି ବିରୁଦ୍ଧରେ କଂଗ୍ରେସ ବଡ଼ ଗେମ୍ ପ୍ଲାନ୍ ଚଳାଇଛି। ଦଳର ବରିଷ୍ଠ ନେତା ବିଜୟ ପଟ୍ଟନାୟକଙ୍କୁ ଭୁବନେଶ୍ୱର ଲୋକସଭାରୁ ପ୍ରାର୍ଥୀ କରାଇବେ ବୋଲି କଂଗ୍ରେସ ହାଇକମାଣ୍ଡ କୁଆଡ଼େ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ କିଭଳି ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। Bureau report, Rio News.